ତୁହାକୁ ତୁହା ଖୋଲିଲାଣି ହୀରାକୁଦର ଗେଟ୍, ଆଉ ଗାଁ ଆଡ଼କୁ ମାଡ଼ି ଆସିଲାଣି ମଣିଷେ ମଣିଷେ ପାଣି। କେଉଁଠି ମନ୍ଦିର ବୁଡ଼ିଲାଣି ତ କେଉଁଠି ମଶାଣି ଭୁଷୁଡ଼ି ଗଲାଣି, ଆଉ କେଉଁଠି ଗାଁରେ ପାଣି ପଶି ଲୋକଙ୍କୁ ଭସେଇ ନେଲାଣି। ଏମିତିକି ବନ୍ୟା ପାଣିରେ ମଶାଣିକୁ ଯାଉଥିବା ଶବ ମଧ୍ୟ ଭାସିଗଲାଣି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ କରି ଖୋଲିଲାଣି ହୀରାକୁଦ ଡ୍ୟାମ୍ର 26ଟି ଗେଟ୍, ଆଉ ଗାଁ ଆଡ଼କୁ ମାଡ଼ି ଆସିଲାଣି କାଦୁଅ ମିଶା ସେହି ମଣିଷେ ମଣିଷେ ପାଣି। କେଉଁଠି ଗାଁରେ ପାଣି ପଶି ଲୋକଙ୍କୁ ମାରିଲାଣି ତ କେଉଁଠି ମନ୍ଦିର ଭିତରେ ପାଣି ପଶିଗଲାଣି, ଆଉ କେଉଁଠି ବନ୍ୟା ପାଣିରେ ମଣିଷର ଶବ ମଧ୍ୟ ଭାସିଗଲାଣି। କିନ୍ତୁ ଏପଟେ ଆହୁରି ଡରାଇବାକୁ ଲାଗିଛି ବନ୍ୟା। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରର ଦୃଶ୍ୟ। ଆଉ ମନ୍ଦିର ଭିତରେ ମହାନଦୀର ବନ୍ୟା ଜଳ ପଶି ସବୁକିଛି ଭସେଇ ନେଇଗଲାଣି। ମହାନଦୀର ଉପର ମୁଣ୍ଡରେ ତୁହାକୁ ତୁହା ଲଗାଣ ବର୍ଷା ଲାଗି ରହୁଥିବା ବେଳେ ଏପଟେ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଥିବାରୁ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ଆଉ ମଣିଷେ ମଣିଷେ ବନ୍ୟା ଜଳ ମନ୍ଦିର ଭିତରେ ପଶିଥିବା ଦେଖିବାକୁ ମିଳିଛି। ସବୁଥର ପରି ଏଇଥର ମଧ୍ୟ ରାତ୍ରରୁ ମାଙ୍କର ଚଳନ୍ତି ପ୍ରତିମାକୁ ସେବାକାରୀମାନେ ରାତି ପ୍ରାୟ 2ଟା ସମୟରେ ମନ୍ଦିରର ପାଖରେ ଥିବା ରତ୍ନଗିରି ପାହାଡ଼ରେ ମାଙ୍କ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଛନ୍ତି। ଆଉ ମାଙ୍କର ପୂଜା ନୀତିକାନ୍ତିରେ ଟିକେ ବିଳମ୍ବ ହୋଇଥିଲେ ମଧ୍ୟ ମାଙ୍କ ପୂଜା ରୀତିନୀତି ଅନୁଯାୟୀ ସମାପନ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ମାଙ୍କ ମନ୍ଦିରରେ ଲାଗିଥିବା ସମସ୍ତ କବାଟ ମଧ୍ୟ ଖୋଲି ଦିଆଯାଇଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିନପାରି ଫେରୁଛନ୍ତି। ଯଦି ବା କେହି ଭକ୍ତ ମାଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ପାହାଡ଼ ଚଢ଼ି ମାଙ୍କ ଦର୍ଶନ କରିବାକୁ ପଡୁଛି। ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.